ପୂଜା ଅର୍ଚ୍ଚନା ନିଷେଧ ପାଏ, ନିଷେଧ ପାଏ, ନିଷେଧ ପାଏ। ମୋ ସମସ୍ତ ପ୍ରଜାମାନଙ୍କୁ ଆଦେଶ ଦେବି, ଆଉ ଯଦି କୌଣସି ବ୍ୟକ୍ତି ମୋ ଗୋଚରରେ ଦେବାଦେବୀ ପୂଜା ଅର୍ଚ୍ଚନା କରିବ, ମୁଁ ତାକୁ ସବୁଦିନ ପାଇଁ ମାରିଦେବି, ମାରିଦେବି। କାରଣ ଦ୍ୱାରବତୀ ରାଜା ମୋ ସୁଧର୍ମା। ମୋ ରାଜ୍ୟ ଡେଙ୍ଗୁରା ଦେବା ପାଇଁ ମୋର ଆବଶ୍ୟକ ଡଗର। ଆରେ କିଏ ଅଛି?
ମୁନିଙ୍କର ଜୟ ହଉ। କୁହନ୍ତୁ ମହାରାଜ।
ଡଗର, ମୋ ଦ୍ୱାରବତୀ ରାଜ୍ୟରେ ତମେ ଡେଙ୍ଗୁରା ଦେଇ ଜଣାଇ ଦିଅ, ଆଜିଠାରୁ ମୋ ରାଜ୍ୟର କୌଣସି ବ୍ୟକ୍ତି ଦେବାଦେବୀ ପୂଜା ଅର୍ଚ୍ଚନା କରିପାରିବ ନାହିଁ।
ଆଉ ଯଦି କୌଣସି ବ୍ୟକ୍ତି ଦେବାଦେବୀ ପୂଜା ଅର୍ଚ୍ଚନା କରେ ମହାରାଜ?
ମୁଁ ତାକୁ ସବୁଦିନ ପାଇଁ ମାରିଦେବି, ମାରିଦେବି। କାରଣ ଦ୍ୱାରବତୀ ରାଜ୍ୟର ରାଜା ସୁଧର୍ମା।
ହେଲେ ମହାରାଜ, ଯଦି କୌଣସି ବ୍ୟକ୍ତି ଲୁଚି ଛପି ଦେବାଦେବୀକୁ ପୂଜା ଅର୍ଚ୍ଚନା କରାଯାଏ?
ସେ ବ୍ୟକ୍ତିକୁ ମୋ ସମ୍ମୁଖକୁ ନେଇ ଆସିବ, ମୁଁ ତାକୁ ଦଣ୍ଡ ଦେବି, ଦଣ୍ଡ, ଦଣ୍ଡ। ସେ ଦଣ୍ଡଟା ହେଉଛି ପ୍ରାଣଦଣ୍ଡ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ମହାରାଜ।
ହଁ।
ଏଇ ମୁହୂର୍ତ୍ତରେ ଆମ ରାଜ୍ୟ ସାରା ଡେଙ୍ଗୁରା ଦେଇ ଜଣାଇଦେବି, ଆଜିଠାରୁ ଏ ଦ୍ୱାରବତୀପୁରର କୌଣସି ଦେବାଦେବୀକୁ ପୂଜା ଅର୍ଚ୍ଚନା କରାଯିବ ନାହିଁ। ଆଉ ପ୍ରତ୍ୟେକ ଗ୍ରାମରେ ଏକ ଏକ ଗ୍ରାମ ରଖି ରଖାଇଦେବି। ଯେଉଁ ବ୍ୟକ୍ତି ଲୁଚି ଛପି ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିବ, ତାକୁ ବନ୍ଦୀ କରି ଆପଣଙ୍କ ସମ୍ମୁଖରେ ମୁଁ ପେଶ କରିବି ମହାରାଜ।
ଯଦି କୌଣସି ବ୍ୟକ୍ତି ଅଭାବ ଅନାଟନରେ ଥାଏ, ମୁଁ ତାକୁ ଦାନ ପ୍ରଦାନ କରିବି, ସେ ସୁଖ ଶାନ୍ତିରେ କାଳାତିପାତ କରିବ। କାରଣ ଏ ଦ୍ୱାରବତୀ ରାଜ୍ୟର ରାଜା ମୁଁ ଭଗବାନ, ଭଗବାନ, ଭଗବାନ। ପ୍ରଜାମାନଙ୍କ ଦୁଃଖ ସୁଖରେ ମୁଁ ସର୍ବଦା ଦଣ୍ଡାୟମାନ ହେବି। ନାଇଁ ଆବଶ୍ୟକ ଭଗବାନଙ୍କର, ନାଇଁ ଆବଶ୍ୟକ ନାରାୟଣର, ନାଇଁ ଆବଶ୍ୟକ କୃଷ୍ଣର। ମନେ ଥାଏ ଯେମିତି, ମନେ ରହିଲା?
ଆଜ୍ଞା ମହାରାଜ, ଏଇ ମୁହୂର୍ତ୍ତରେ ଆଜ୍ଞା ଛୁଟି ଦେବି ଆଉ ସମସ୍ତ ଗ୍ରାମରେ ଡେଙ୍ଗୁରା ଦେଇ ଜଣାଇଦେବି, ଆଜିଠାରୁ ଦ୍ୱାରବତୀପୁର ଏକ ନାସ୍ତିକ ରାଜ୍ୟ।
ହଁ, ନାସ୍ତିକ ରାଜ୍ୟ।
ଏଇ ମୁହୂର୍ତ୍ତରେ ଛୁଟି ଗଲି ଆଜ୍ଞା।
ଯାଅ। ଅସୁର, ଅସୁର, ଅସୁର।
କୁହନ୍ତୁ ମହାରାଜ।
ନଗର।
ଆଜ୍ଞା ମହାରାଜ।
ଡେଙ୍ଗୁରା ଦେବା ପୂର୍ବରୁ ମୋ ରାଜସଭାକୁ ନୃତ୍ୟ ଗୀତରେ ପରିପୂର୍ଣ୍ଣ କରିଦିଅ। ଦ୍ୱାରବତୀ ପ୍ରଜାମାନେ ଦେଖିବେ ରାଜା ସୁଧର୍ମାର ରାଜପୁରକୁ। ମନ୍ତ୍ରୀ, ସେନାପତି, ଦରବାରିକ, କୋଟୁଆଳ ସମସ୍ତେ ଆଜି ଆନନ୍ଦିତ ହେବେ। ସମସ୍ତଙ୍କ ଜୟ ଜୟକାର ଧ୍ୱନିରେ ଏ ରାଜ୍ୟ ମୋର ପ୍ରକମ୍ପିତ ହୋଇଯିବ।
ଆଜ୍ଞା ମହାରାଜ, ଏଇ ମୁହୂର୍ତ୍ତରେ ଛୁଟି ଗଲି ଆଜ୍ଞା।
ଯାଅ।
ଆଜ୍ଞା ମହାରାଜ।
ମୋର ଆଦେଶ ସମସ୍ତଙ୍କୁ ଜଣାଇବା ପୂର୍ବରୁ ଏ ରାଜ୍ୟର ରାଣୀ ମାଳତୀକୁ ସମ୍ବାଦ ଦେବ, ସେ ଆସି ମତେ ସାକ୍ଷାତ କରିବ।
ଆଜ୍ଞା, ଆପଣଙ୍କ ଆଜ୍ଞା
ଏ ବିଷୟରେ ତୋର ଜାଣିବା ତାଙ୍କର ନିହାତି ଆବଶ୍ୟକ।
ଆବଶ୍ୟକ ମହାରାଜ, ଆବଶ୍ୟକ।
ତେବେ ଯାଅ। ରାଣୀ ମାଳତୀ, ଏ ରାଜ୍ୟର ପାଟରାଣୀ ମୋର ଧର୍ମପତ୍ନୀ। ମୋର ନିଷ୍ଠୁର ଆଦେଶ ମୁଁ ତାଙ୍କୁ ମଧ୍ୟ ଜଣାଇଦେବି, ଜଣାଇଦେବି ତାଙ୍କୁ ମୁଁ। ଏ ହେଉଛି ମୋର ନାସ୍ତିକ ରାଜ୍ୟ, ନାସ୍ତିକ ରାଜ୍ୟ ମୋର।
କଣ ହେଇଛି ମହାରାଜ? କାହିଁକି ଆପଣ ମତେ ଡାକିଲେ?
ମାଳତୀ, ତମେ ଏ ରାଜ୍ୟର ରାଣୀ, ମୋର ଧର୍ମପତ୍ନୀ।
କୁହନ୍ତୁ। ଜାଣିଛି।
ମୋ ଦ୍ୱାରବତୀ ରାଜ୍ୟରେ ମୁଁ ଡଗରକୁ ପଠାଇ ଦେଇଛି ଡେଙ୍ଗୁରା ଦେଇ ଜଣାଇଦେବା ସମସ୍ତଙ୍କୁ।
କଣ ଜଣାଇଦବ?
ଆଜିଠାରୁ ମୋ ଦ୍ୱାରବତୀ ରାଜ୍ୟରେ କୌଣସି ବ୍ୟକ୍ତି ଯେମିତି ଦେବାଦେବୀ ପୂଜା ଅର୍ଚ୍ଚନା ନ କରେ।
ଆଜିଠାରୁ ଆପଣ
ଆଉ ଯଦି କୌଣସି ବ୍ୟକ୍ତି ମୋ ଗୋଚରରେ ଦେବାଦେବୀ ପୂଜା ଅର୍ଚ୍ଚନା କରିବ, ମୁଁ ତାକୁ ସବୁଦିନ ପାଇଁ ମାରିଦେବି, ମାରିଦେବି, ମାରିଦେବି। କାରଣ ମୁଁ ସୁଧର୍ମା। ଦ୍ୱାରବତୀ ରାଜ୍ୟର ମୁଁ ହେଉଛି ପ୍ରଜାମାନଙ୍କ ପାଇଁ ଭଗବାନ, ଭଗବାନ ମୁଁ।
କିନ୍ତୁ ମହାରାଜ, ଆପଣ ମତେ କହିପାରିବେ କି ଆପଣ ଏମିତି ନିଷ୍ପତ୍ତି କାହିଁକି ନେଲେ?
ହଁ, କୁହ। ହଁ,
କଣ ପାଇଁ ଏ ରାଜବାସରେ ଭଗବାନଙ୍କୁ ପୂଜା କରାଯିବନି?
ଶୁଣିବ ମାଳତୀ?
ହଁ, ଶୁଣିବା ପାଇଁ ଚାହୁଁଛି ତ ମୁଁ।
ଶୁଣିବ?
ହଁ।
ସେ ଭଗବାନଙ୍କ ଉପରେ ମୋର କୌଣସି ବିଶ୍ୱାସ ଭରସା ନାହିଁ। ଏ ମାଳତୀ, ଆମ ଦୁଇଙ୍କର ବିବାହ ଆଜକୁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ କୋଳରେ ଯେତେବେଳେ ସନ୍ତାନଟିଏ ନାହିଁ, କାହିଁକି, କଣ ପାଇଁ ଏ ରାଜ୍ୟର ଦେବାଦେବୀ ପୂଜା ଅର୍ଚ୍ଚନା କରାଯିବ? ସେଥିପାଇଁ ମୁଁ ଚାହେଁ ନା ଏ ରାଜ୍ୟରେ କୌଣସି ବ୍ୟକ୍ତି ଦେବାଦେବୀ ପୂଜା ଅର୍ଚ୍ଚନା କରିବ।
କିନ୍ତୁ ମହାରାଜ, ମୁଁ ବୁଝିପାରୁଛି ଆପଣ ମନକୁ ବହୁତ କଷ୍ଟ ଲାଗୁଛି,
ହଁ,
ସେଇଥିପାଇଁ ଆପଣ ମତେ ମନା କରୁଛନ୍ତି ଏ ରାଜବାସରେ କୌଣସି ଦେବାଦେବୀ ପୂଜା ପାଇବେନି।
ହଁ।
କିନ୍ତୁ ମହାରାଜ, ଆପଣ ଧୈର୍ଯ୍ୟ ଧରନ୍ତୁ, ଶୂନ୍ୟ ଥିବା କୂଳକୁ ଦିନେ ନା ଦିନେ ପୂରଣ ହେଇଯିବ।
ସେ ଭଗବାନ କୃଷ୍ଣ ନାମ ତମ ତୁଣ୍ଡରେ କେବେ ଶୋଭା ପାଇବନି ମାଳତୀ, କାରଣ ତମେ ମୋ ଧର୍ମ ପତ୍ନୀ, ଏ ରାଜ୍ୟର ରାଣୀ। ମୁଁ କହିଦଉଛି ମାଳତୀ, କେବେ କୌଣସି ଦିନ ସେ କୃଷ୍ଣ ଭଗବାନ ନାରାୟଣ କଥା ତୁଣ୍ଡରେ ଧରିବନି। ଆଉ କୌଣସି ଦିନ ମୋ ଗୋଚରରେ ଏ ରାଜପ୍ରାସାଦରେ ଯେମିତି କୃଷ୍ଣ ପୂଜା ନ ହୁଏ। କୃଷ୍ଣ ପୂଜା। ମୁଁ ଆସୁଛି, ଆସୁଛି। ଗଲାବେଳେ କହି ଯାଉଛି ମାଳତୀ, ଯଦି କୌଣସି ବ୍ୟକ୍ତି ତମ ଜାଣତରେ କୃଷ୍ଣ ନାମ ଉଚ୍ଚାରଣ କରେ, ମୁଁ ଦୋଷ ଚୌବାରିକ କୋଠୁଆଳ ମୋ ରାଜ୍ୟର ପ୍ରଜାମାନେ, ରାଜ କର୍ମଚାରୀମାନେ ଯଦି କୌଣସି ବ୍ୟକ୍ତି ମୁଖରେ ଧରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଏ ସମ୍ବାଦ ମତେ ଦେବ, ଏ ସମ୍ବାଦ ମତେ ଦେବ। ଆଉ ଯଦି ତମେ ଲୁଚେଇ ରଖ, ତାହେଲେ ମୁଁ ଭୁଲିଯିବି ସେଦିନ ତମେ ମୋ ଧର୍ମ ପତ୍ନୀ ବୋଲି।